ଜର୍ମାନୀରୁ ଭାରତ ଆସୁଥିବା ଏକ ବିମାନକୁ ବୋମା ଧମକ। ଲୁଫଥାନସା ଏୟାରଲାଇନ୍ସର ବିମାନ ଜର୍ମାନୀରୁ ହାଇଦ୍ରାବାଦ ଅଭିମୁଖେ ଆସୁଥିବା ବେଳେ ବୋମା ଧମକ ମିଳିଥିଲା। ସେତେବେଳେ ବିମାନଟି ଭାରତର ଆକାଶ ସୀମା ବାହାରେ ରହିଥିଲା। ବିମାନକୁ ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିନଥିଲା। ଏଥିଯୋଗୁଁ ଲୁଫଥାନସା ଏୟାରଲାଇନ୍ସ ବିମାନ ପୁଣି ଜର୍ମାନୀର ଫ୍ରାଙ୍କଫର୍ଟ ଏୟାରପୋର୍ଟକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଜର୍ମାନୀରୁ ଭାରତକୁ ଆସୁଥିବା ଏକ ବିମାନରେ ବୋମା ଧମକ। ଲୁଫଥାନସା ଏୟାରଲାଇନ୍ସର ବିମାନ ଜର୍ମାନୀରୁ ହାଇଦ୍ରାବାଦ ଅଭିମୁଖେ ଆସୁଥିବା ବେଳେ ବୋମା ଧମକ ମିଳିଥିଲା। ସେତେବେଳେ ବିମାନଟି ଭାରତର ଆକାଶ ସୀମା ବାହାରେ ରହିଥିଲା। ବିମାନଟି ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିନଥିଲା। ଏଥିପାଇଁ ଲୁଫଥାନସା ଏୟାରଲାଇନ୍ସର ବିମାନ ପୁଣି ଥରେ ଜର୍ମାନୀର ଫ୍ରାଙ୍କଫର୍ଟ ଏୟାରପୋର୍ଟକୁ ପ୍ରତ୍ୟାବର୍ତ୍ତନ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।